ବିଜୁଳି ବିଲ୍ ଖିଲାପ କରିଥିବା ଲୋକଙ୍କ ପାଇଁ ଏବେ ସେସୁର କଡ଼ା ଆଭିମୁଖ୍ୟ ଯେ କ'ଣ ରହିଛି? କଡ଼ା ଆଭିମୁଖ୍ୟ। ମାସେ ସମୟ ଦେଉଛନ୍ତି ସେସୁ, ଜାନୁଆରୀ 15 ଭିତରେ ବିଲ୍ ପେମେଣ୍ଟ କରିବେ, ନଚେତ୍ ଜାନୁଆରୀ 16ରୁ ଆରମ୍ଭ ହେବ ଡିସ୍କନେକ୍ସନ୍ ଡ୍ରାଇଭ୍ ଏବଂ ଲାଇନ୍ କାଟି ଦିଆଯିବ। କ'ଣ ତା'ର ନିୟମ କାନୁନ ରହିଛି ଆଉ କ'ଣ ରିକ୍ୱେଷ୍ଟ କରୁଛନ୍ତି? ଆମ ସହିତ ଅଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭି ସ୍ୱାଗତ କରୁଛି। ସାର୍, କ'ଣ ପାଇଁ ସେସୁର ଆଭିମୁଖ୍ୟ, ଆଜିକାର ଡିସିସନ୍ କ'ଣ?
ମୁଁ ଯେମିତି କହିଲି, ସେସୁର ପାଖାପାଖି 2000 କୋଟି ଟଙ୍କା, 1978 something crore rupees ଆମର ଏରିୟର ଲୋକମାନଙ୍କ ପାଖରେ ରହିଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଲୋକଙ୍କୁ, ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛୁ, ତାପରେ ଆମେ ପେପରରେ ବି ବାହାର କରିବୁ, ଆମେ SMS ବି ପଠାଇବୁ, ନୋଟିସ୍ ବି ପଠାଇବୁ ୱିଦିନ୍ ଏ ମନ୍ଥ କି ଲୋକମାନେ ତାଙ୍କର ଏରିୟର ବିଲ୍ ଆମକୁ ପେମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆମେ ଗୋଟେ ପବ୍ଲିକ୍ ସେକ୍ଟରରେ ଅଛୁ। ଏଟା ପବ୍ଲିକ୍ ମନି, ଗଭର୍ଣ୍ଣମେଣ୍ଟ ମନି। ଆପଣମାନେ ପବ୍ଲିକ୍ ଆମକୁ ପଇସା ଦେଲେ ସିନା ଆମେ ଆପଣଙ୍କୁ ଭଲ ସର୍ଭିସ୍ ଦେଇପାରିବୁ। ଯେତେବେଳେ ଲୋକ ଚାହୁଁଛନ୍ତି ତାଙ୍କୁ 24 ଘଣ୍ଟା ବିଜୁଳି ମିଳୁ, ଲୋକ ଚାହୁଁଛନ୍ତି ତାଙ୍କର ଏରିଆରେ ଲୋଡ୍ ସେଡ଼ିଂ ନା ହଉ, ଲୋକ ଚାହୁଁଛନ୍ତି ତାଙ୍କ ଏରିଆରେ ଭୋଲ୍ଟେଜ୍ ଠିକ୍ ଥାଉ, which is okay, which is acceptable, agreeable, they should get it. କିନ୍ତୁ ଆମକୁ ପଇସା ପୁରା ଦେଲେ ସିନା ହେବ। ମୁଁ ଆପଣଙ୍କୁ କହିଲି, ପାଖାପାଖି 2 ବର୍ଷରୁ ଲୋକ କିଛି ଦେଇନାହାନ୍ତି ପଇସା। କେତେ ଲୋକ? ଲକ୍ଷେ ଲୋକ। ଲକ୍ଷେ ଲୋକ 2 ବର୍ଷରୁ ପଇସା ଦେଇନାହାନ୍ତି, 2 years. Can you imagine that? And ଆଉ ଗୋଟେ କହିଲି ଆପଣଙ୍କୁ, ପାଖାପାଖି 58,000 ଲୋକ ଏମିତି ଅଛନ୍ତି ଯାହାଙ୍କ ପାଖରେ 50,000 ଉପରେ ପଇସା ପେଣ୍ଡିଂ ଅଛି। That becomes total 691 crores. It's a big money.
Sir, କେତେ ଟୋଟାଲ, କେତେ ଆମାଉଣ୍ଟ ବର୍ତ୍ତମାନ ଏରିୟର ଅଛି ଆଉ କେତେ ଡୋମେଷ୍ଟିକ୍ ଆଉ କେତେ କମର୍ସିଆଲ?
ଟୋଟାଲ ଆମର 1971, ମୁଁ ଆଗରୁ 78 କହିଦେଲି, I'm sorry for that, 1971 crore rupees ଆମର ଲୋକ ପାଖରେ ପେଣ୍ଡିଂ ଅଛି। ତା ଭିତରୁ ଡୋମେଷ୍ଟିକ୍ ଆମର ରହୁଛି 80% money, that is 92% ଯେଉଁ ଟୋଟାଲ ଡିଫଲ୍ଟର ଅଛନ୍ତି। ଟୋଟାଲ ଡିଫଲ୍ଟର ଭିତରୁ 92% ଡୋମେଷ୍ଟିକ୍ ଅଛନ୍ତି, 7.1% commercial ଅଛନ୍ତି। କିଛି ଇଣ୍ଡଷ୍ଟ୍ରି ବି ଅଛନ୍ତି। ଇଣ୍ଡଷ୍ଟ୍ରିରେ ଟୋଟାଲ ଆମର ପେଣ୍ଡିଂ ଅଛି 108 କୋଟି ଟଙ୍କା। କିନ୍ତୁ ଇଣ୍ଡଷ୍ଟ୍ରିରେ ସବୁ ଆମର ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିଛି। ଯେଉଁଥିରେ ଲିଗାଲ ଡିସ୍ପ୍ୟୁଟ୍ ନଥିଲା, ଆମେ ପଇସା ଆଦାୟ କରିଦେଇଛୁ। ଲିଗାଲ ଡିସ୍ପ୍ୟୁଟ୍ରେ ଆମର 108 କୋଟି ଟଙ୍କା ଅଛି, ତାକୁ ବି ଆଦାୟ କରିବା ପାଇଁ ଆମେ ଲାଗିଛୁ। କିନ୍ତୁ ମେନ୍ ହେଲା ବର୍ତ୍ତମାନ ଆମର ରିକ୍ୱେଷ୍ଟ ହେଲା ଲୋକକୁ, ମୁଁ ରିକ୍ୱେଷ୍ଟ କରୁଛି, ଏଜ୍ ସିଇଓ ସେସୁ ବିନମ୍ର ଆଗ୍ରହ କରୁଛି, ଅନୁରୋଧ କରୁଛି, ପଇସା ଆମକୁ ଦେଇଦିଅନ୍ତୁ ପ୍ଲିଜ୍।
ସାର୍, ଏଇ ଯେଉଁ ପଇସା ବର୍ତ୍ତମାନ ଏଇ ଯେଉଁମାନେ ଡିଫଲ୍ଟର ଅଛନ୍ତି ଦେବେ, ସେମାନଙ୍କୁ ଯେଉଁ ମାସେ ସମୟ ଦେଉଛନ୍ତି, ତା ଭିତରେ ତାଙ୍କ ପାଖରେ କେମିତି ଖବର ପହଞ୍ଚ, ତାଙ୍କୁ ନୋଟିସ୍ କରାଯିବ କି କେମିତି?
ଆମେ ଆଜି ଆମର ସବୁ ପୁରା ଟିମ୍ ସାଙ୍ଗେ ବସିକି ଆମେ ଡିସ୍କସନ୍ କରିଥିଲୁ। ଆଜି ଆମେ ଏଟା ଡିସାଇଡ଼୍ କରିଛୁ, ମାସେ ଆମେ ଟାଇମ୍ ଦେଉଛୁ। କାହିଁକି ମାସେ ଟାଇମ୍ ନିହାତି ଦେବା କଥା, ଲୋକ ଜାଣିବା ଦରକାର, ତାଙ୍କୁ ମେସେଜ୍ ପହଞ୍ଚିବା ଦରକାର। ଆମେ SMS ଜରିଆରେ ମେସେଜ୍ ଦେବୁ, ଆମେ ପେପର ଆଡ଼ଭର୍ଟାଇଜମେଣ୍ଟ ଦେବୁ, ଆମେ ଲିଫଲେଟ୍ ବାଣ୍ଟିବୁ, ଆମେ ମାଇକ୍ ଆନାଉନ୍ସମେଣ୍ଟ କରିବୁ, ରେଡ଼ିଓ ଜରିଆରେ, FM ଜରିଆରେ, ସବୁ ମାଧ୍ୟମରେ କହିବୁ। କିନ୍ତୁ ମାସେ ୱେଟ୍ କରିବୁ। ମାସେ ଭିତରେ ଯେଉଁ ଲୋକ ପଇସା ନ ଦେବ ଏରିୟର ଥାଇକି, ଆମେ 16 ଜାନୁଆରୀରୁ କନେକ୍ସନଟା କାଟିଦେବୁ।
ଯେହେତୁ ଏତେ ଲୋକଙ୍କର 50,000 ଉର୍ଦ୍ଧ୍ୱ ମାନେ ଅଛି, ଏରିୟର ଅଛି, ଆଉ କିଛି ଯେହେତୁ ଏତେ ଏତେ ପଇସା ଅଛି, ସେମାନଙ୍କ ପାଇଁ କିଛି ଇନଷ୍ଟଲମେଣ୍ଟର ସୁବିଧା କିମ୍ବା ୱାନ୍ ଟାଇମ୍ ସେଟଲମେଣ୍ଟ ଏମିତି କିଛି ଅଛି?
ଏଟା ଆମର ଅଲରେଡ଼ି ନିୟମ ରହିଛି ଯେ କିଏ ଲୋକ ଭାବୁଛି ତାର ଏତେ ପଇସା ଦେବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ସେ ଆମକୁ ଆପ୍ଲାଇ କରିପାରିବେ। ଆମର SDO, ଆମର ଏକ୍ଜିକ୍ୟୁଟିଭକୁ ଆପ୍ଲାଇ କରିପାରିବେ। ତାଙ୍କର ଅଧିକାର ଅଛି। ସେ ତାର ତିନିଟା କି ଚାରିଟା କି ପାଞ୍ଚଟା ଇନଷ୍ଟଲମେଣ୍ଟ କି ଛଅଟା ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ବି ଆମେ କରିଦେଇପାରିବା। ଇନଷ୍ଟଲମେଣ୍ଟର ପ୍ରୋବ୍ଲେମ୍ ନାହିଁ। ଯେ ତାଙ୍କର ଇଚ୍ଛା ଅଛି ପଇସା ଦେବାର, ଆମର ଇଚ୍ଛା ଅଛି ତାଙ୍କୁ ଇଲେକ୍ଟ୍ରିସିଟି ଦେବାର। ସେମାନେ ଆମକୁ ପଇସା ଭଲରେ ଦିଅନ୍ତୁ, ଆମେ ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବୁ।
ସାର୍, ମୋଡ ଅଫ୍ ପେମେଣ୍ଟ କେମିତି ରହିବ? ମାନେ କ୍ୟାସ୍ ନା କେମିତି ଦେବେ?
ମୋଡ ଅଫ୍ ପେମେଣ୍ଟ ସବୁ ପ୍ରକାର ଅଛି। ଆପଣ ଚାହିଁଲେ କ୍ୟାଶ୍ ଦେଇପାରିବେ, ଚାହିଁଲେ ଚେକ୍ ଦେଇପାରିବେ, ଚାହିଁଲେ DD ଦେଇପାରିବେ, ଚାହିଁଲେ ଆପଣ ଏ ଯେଉଁ ପେ ଅର୍ଡ଼ର ଦେଇପାରିବେ, ଅନଲାଇନ୍ ଦେଇପାରିବେ, ନହେଲେ ଆମେ ଘରେ ପଠାଇକି ଲୋକ ପଇସା ମଗେଇ ଦେଇପାରିବୁ। କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ମୋଟାମୋଟି ଭାବେ କେବେଠୁ ଏଇ ଯେଉଁ କଡ଼ାକଡ଼ି, ଡିସ୍କନେକ୍ସନ୍ କଡ଼ାକଡ଼ି ହେବ?
ଏଟା ମୁଁ କହିଲି ପରା, 16 ଜାନୁଆରୀରେ। 16 ମାନେ 16 ଜାନୁଆରୀ, 16 ଜାନୁଆରୀରେ ଡିସ୍କନେକ୍ସନ୍ ହେବ, ହେବ ମାନେ ହେବ।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ସିଇଓ ସେସୁ ଅରୁଣ ବୋଥ୍ରା। ସେ ଯାହା ସୂଚନା ଦେଉଥିଲେ ଯେ 15 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କର ବାକିଆ ଇଲେକ୍ଟ୍ରିକ୍ ବିଲ୍ ଅଛି, ସେମାନେ ଦେଇଦିଅନ୍ତୁ ଏବଂ ତା ପାଇଁ ଇନଷ୍ଟଲମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି। ଯଦି ନ ଦେବେ, 16 ତାରିଖରୁ ଡିସ୍କନେକ୍ସନ୍ କରିଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହିତ ବଳରାମ ମହାନ୍ତି, ଓଟିଭି।